ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଘରୋଇ ହସ୍ପିଟାଲ ପାଇଁ ସରକାରଙ୍କ ନୂଆ ନିୟମ। ସାଧାରଣ ଶଯ୍ୟାର ଅଧା ଓ ଆଇସିୟୁ ଶଯ୍ୟାର 80% କରୋନା ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ ରହିବ। ଘରୋଇ ହସ୍ପିଟାଲରେ ହେଉଥିବା କରୋନା ଚିକିତ୍ସା ବାବଦରେ ଓଡ଼ିଶା ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଥିବା 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲମାନେ ନିଜ ସାଧାରଣ ଶଯ୍ୟା ବା ଜେନେରାଲ ବେଡ୍ର ଅଧା ଓ ଆଇସିୟୁ ଶଯ୍ୟାର 80% କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ବାଧ୍ୟତାମୂଳକ ହେବ। ଏହା ସହିତ ଜରୁରୀ ପରିସ୍ଥିତିରେ ସମଗ୍ର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବାର ବିକଳ୍ପ ଖୋଲା ରହିବ। ଓଡ଼ିଶା ସରକାର ଗତ ଅଗଷ୍ଟ 28ରେ ଏକ ବିଜ୍ଞପ୍ତି ଜାରି କରି 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ସରକାର ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସା ଲାଗି ଦର ଧାର୍ଯ୍ୟ କରିଥିଲେ। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ବନ୍ଦ ହେବ ରାଜ୍ୟରେ ଥିବା Covid care centre, temporary medical centre ଓ କୋଭିଡ କେୟାର ହୋମ୍। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଓ ଆବଶ୍ୟକ ସଂଖ୍ୟକ ରୋଗୀ ଭର୍ତ୍ତି ହେଉନଥିବାରୁ ସମଗ୍ର ରାଜ୍ୟରେ ଥିବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ଓ କୋଭିଡ କେୟାର ହୋମ୍ ସେଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା କଥା ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାଛଡ଼ା ଯେଉଁ କୋଭିଡ କେୟାର ସେଣ୍ଟରମାନଙ୍କରେ ରୋଗୀ ହେଉନାହାନ୍ତି ବା କମ୍ ରୋଗୀ ହେଉଛନ୍ତି, ସେଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ଏଥିର ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ନିୟୋଜିତ କର୍ମଚାରୀମାନଙ୍କୁ ପୁନଶ୍ଚ ସେମାନଙ୍କ ମୂଳ ପଦବୀକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି। କୋଭିଡ କେୟାର ହୋମ୍ରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜିଲ୍ଲାମାନଙ୍କରେ ପୁନଃ ନିୟୋଜନ କରାଯାଉ। ସେଠାରେ ସେମାନଙ୍କର ସେବାର ଉପଯୁକ୍ତ ବ୍ୟବହାର ହୋଇପାରିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜାରି ପତ୍ରରେ ଉଲ୍ଲେଖ ରହିଛି। ପରବର୍ତ୍ତୀଟି ହେଲା, ଘୁଞ୍ଚିଲା ୟୁଜିସି ଏନ୍ଇଟି ପରୀକ୍ଷା। ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ଏନ୍ଇଟି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ୟୁଜିସି ଏନ୍ଇଟି ପରୀକ୍ଷାକୁ ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ସେପ୍ଟେମ୍ବର 24, 2020 ପରେ ଏହି ପରୀକ୍ଷା ହେବ ବୋଲି ଏନ୍ଇଟି ବିଜ୍ଞପ୍ତିରେ କହିଛି। ତେବେ ପରୀକ୍ଷା ତାରିଖ ସ୍ଥିର ହେଲେ ଆଡମିଟ୍ କାର୍ଡର ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେପ୍ଟେମ୍ବର 16, 17, 22 ଏବଂ 23ରେ ଏନ୍ଟିଏରେ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ସବୁ ପରୀକ୍ଷାର ତାରିଖ ବାବଦରେ ମଧ୍ୟ ଏନ୍ଟିଏ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ବରିଷ୍ଠ ଆଇଏଏସ୍। ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ହେମନ୍ତ କୁମାର ଶର୍ମା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲାରେ ସେ ହାଜର ହୋଇଛନ୍ତି। ଆଇଏଏସ୍ ହେମନ୍ତ ଶର୍ମା ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ରହିଥିଲେ। ତାଙ୍କ ସହ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ଗତକାଲି ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। ଗତ ଜୁନ୍ ମାସରେ ମାସ୍କ କିଣା ଦୁର୍ନୀତି ମାମଲାରେ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏହାପରେ କୋଭିଡ-19 ପରଚେଜ କମିଟିରୁ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ବାଦ ଦିଆଯାଇଥିଲା। କରୋନା ମୁକାବିଲା ସରଞ୍ଜାମ କିଣିବା ପାଇଁ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ। ଶକ୍ତି ବିଭାଗ ପ୍ରମୁଖ ସଚିବ କାର୍ଯ୍ୟ ସମ୍ପାଦନ ସହିତ କୋଭିଡ-19 ପରିଚାଳନାର ଏହି ଗୁରୁ ଦାୟିତ୍ୱ ନିର୍ବାହ କରୁଥିଲେ ହେମନ୍ତ ଶର୍ମା। ପରବର୍ତ୍ତୀଟି ହେଲା, ଦିଲ୍ଲୀ ହିଂସା, 10 ଦିନିଆ ପୁଲିସ ହେଫାଜତରେ ଜେଏନ୍ୟୁର ପୂର୍ବତନ ଛାତ୍ର। ଚଳିତ ବର୍ଷ ଫେବୃଆରୀ ମାସରେ ଦିଲ୍ଲୀରେ ହିଂସା ହୋଇଥିଲା। ଏହି ଘଟଣାରେ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ଉମର ଖାଲିଦଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ସୋମବାର ଦିଲ୍ଲୀ କୋର୍ଟରେ ହାଜର କରି 10 ଦିନ ପାଇଁ ନିଜ ହେଫାଜତକୁ ନେଇଛି ଦିଲ୍ଲୀ ପୁଲିସ। ରବିବାର 11 ଘଣ୍ଟା ଧରି।
ଉମର ଖାଲିଦଙ୍କୁ ପୋଲିସ ମାରାଥନ ଜେରା କରିଥିଲା। ଏହାପରେ ରାତି ଅଧରେ ତାଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ପୁଲିସ ଜବତ କରିଛି। ଦିଲ୍ଲୀ ହିଂସାରେ ଲୋକଙ୍କୁ ଉତ୍ତେଜିତ କରିବା ଓ ଭଙ୍ଗାଭଙ୍ଗି କରିବା ଅଭିଯୋଗରେ ଉମରଙ୍କୁ ଗିରଫ କରାଯାଇଛି। ପୁଲିସ ତାଙ୍କ ବିରୋଧରେ ୟୁଏପିଏ ଆକ୍ଟ ଲଗାଇଛି। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 3382 କରୋନା ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 3382 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 1,22,024 ଜଣ କରୋନାରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 503 ଜଣ ଅଛନ୍ତି। ସେହିପରି କଟକରୁ 344, ବରଗଡ଼ରୁ 262, ଯାଜପୁରରୁ 177, ମୟୂରଭଞ୍ଜରୁ 175, ଭଦ୍ରକରୁ 167, ବାଲେଶ୍ୱରରୁ 156, ଢେଙ୍କାନାଳରୁ 146, ପୁରୀରୁ 112, ଜଗତସିଂହପୁର 102, ରାୟଗଡ଼ାରୁ 95, ଗଞ୍ଜାମରୁ 94, ସମ୍ବଲପୁରରୁ 94, ଅନୁଗୁଳରୁ 91, ନୟାଗଡ଼ରୁ ସୋନପୁରରୁ 90 ଲେଖାଏଁ, ବଲାଙ୍ଗୀରରୁ 80, ନବରଙ୍ଗପୁରରୁ 70, ସୁନ୍ଦରଗଡ଼ରୁ 70, ଝାରସୁଗୁଡ଼ାରୁ 68, କୋରାପୁଟରୁ 64, କେନ୍ଦୁଝରରୁ 51, କନ୍ଧମାଳରୁ 45, ନୂଆପଡ଼ାରୁ 40, କଳାହାଣ୍ଡିରୁ 39, ଗଜପତିରୁ 29, ବୌଦ୍ଧରୁ 27, ମାଲକାନଗିରିରୁ 25 ଓ ଦେବଗଡ଼ରୁ 12 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, 30 ସାଂସଦ, ସଂସଦର 50ରୁ ଅଧିକ କର୍ମଚାରୀଙ୍କୁ କରୋନା। ସୋମବାର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ପ୍ରାୟ 30 ଜଣ ସାଂସଦ ଏବଂ ସଂସଦର 50ରୁ ଅଧିକ କର୍ମଚାରୀ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଖବର ସରବରାହ ସଂସ୍ଥା ପିଟିଆଇର ରିପୋର୍ଟ ଅନୁଯାୟୀ, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କରୋନା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏହି ପରୀକ୍ଷାରେ ପ୍ରାୟ 30 ସାଂସଦ, ସଂସଦର 50ରୁ ଅଧିକ କର୍ମଚାରୀ ଏବଂ ରାଜ୍ୟସଭା ସଚିବ କରୋନାରେ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତ ସାଂସଦ ଏବଂ କର୍ମଚାରୀ କ୍ୱାରେଣ୍ଟାଇନରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମିତ ଚିକିତ୍ସା ହେବେ କେଉଁଠି? ରାଜ୍ୟର ସମସ୍ତ କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମକୁ ତୁରନ୍ତ ବନ୍ଦ କରିଦେବା ପାଇଁ ରାଜ୍ୟ ସରକାର ଗତକାଲି ନିର୍ଦ୍ଦେଶ ଦେବା ପରେ କରୋନା ସଂକ୍ରମିତ ରୋଗୀମାନେ ନିଜର ଚିକିତ୍ସା କିଭଳି କରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଗତ 3 ଦିନ ଧରି ଦେଶର ସର୍ବାଧିକ ସକ୍ରିୟ କରୋନା ସଂକ୍ରମିତ ରାଜ୍ୟ ତାଲିକାରେ ଓଡ଼ିଶା ଷଷ୍ଠ ସ୍ଥାନରେ ଥିବା ବେଳେ ରାଜ୍ୟର କୋଭିଡ ହସ୍ପିଟାଲ ଗୁଡ଼ିକରେ ମାତ୍ର 8030ଟି ବେଡ୍। କିଭଳି ଏହା ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କୁ ଚିକିତ୍ସା ସୁବିଧା ଯୋଗାଇବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 3 ଦିନ ଧରି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି, ବୟସ୍କ ବ୍ୟକ୍ତିମାନେ କରୋନାରେ ଶିକାର ହେଉଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକ ପରିମାଣର ଚିକିତ୍ସା ଭିତ୍ତିଭୂମି ନଥିବାରୁ ସାଧାରଣ ରୋଗୀଙ୍କୁ ଏବେ କୋଭିଡ ହସ୍ପିଟାଲରେ ବେଡ୍ ମିଳିବାରେ ସମସ୍ୟା ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଆଜି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପୂର୍ବାହ୍ନ 11:30ରେ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଚିଠା ବିଲ୍ ପ୍ରସ୍ତାବକୁ ଅନୁମୋଦନ ଓ ଅଧ୍ୟାଦେଶକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଅନଲାଇନରେ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକ ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଅବଗତ କରାଯିବା ସହ ଉପସ୍ଥିତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ବୈଠକର ଏଜେଣ୍ଡା ମନ୍ତ୍ରୀମାନଙ୍କୁ ଦିଆଯାଇନଥିବା ଜଣାପଡ଼ିଛି। 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ସରକାର କେତେକ ବିଲକୁ ଗୃହୀତ କରାଇ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଆଜି କ୍ୟାବିନେଟ୍ ବୈଠକରେ ଏସବୁ ଚିଠା ବିଲ୍କୁ ଅନୁମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କରୋନାରେ ଗରିବଙ୍କ ଜୀବନକୁ ପରିବର୍ତ୍ତନ କରିଛି ଉଜ୍ଜ୍ୱଳା। ମହାମାରୀ କରୋନା ସମୟରେ ଗରିବଙ୍କ ଜୀବନକୁ ପରିବର୍ତ୍ତନ କରିଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। କରୋନା ଭୟ ସତ୍ତ୍ୱେ ଏହି ଯୋଜନାରେ ଦେଶର 8 କୋଟି ଗରିବ ପରିବାରଙ୍କ ପାଖରେ ଗ୍ୟାସ୍ ପହଞ୍ଚିଛି। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ବିହାରରେ ପେଟ୍ରୋଲିୟମ କ୍ଷେତ୍ରର ତିନୋଟି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପ ହଳଦିଆ ଦୁର୍ଗାପୁର ମୁଜାଫରପୁର ପାଇପଲାଇନର ବାଙ୍କା ପର୍ଯ୍ୟନ୍ତ ସମ୍ପ୍ରସାରଣ, ବିହାରର ବାଙ୍କାଠାରେ ଏଲପିଜି ବଟଲିଂ ପ୍ଲାଣ୍ଟ ଓ ଚମ୍ପାରନରେ ଏଲପିଜି ବଟଲିଂ ପ୍ଲାଣ୍ଟ ଏହି ଭର୍ଚୁଆଲ ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀଟି ହେଲା, ମନ୍ଦିରରେ ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରିବ ନାହିଁ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗକୁ ନେଇ ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ସରକାର ଓ ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷକୁ ନୋଟିସ୍ କରିଛନ୍ତି ଅଦାଲତ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ଗତମାସ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏବେ ଯାଏଁ ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଇନାହାନ୍ତି, ସେ ନେଇ ନୋଟିସରେ ଜବାବ ତଲବ ହୋଇଛି। ସେପଟେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ବିଭିନ୍ନ ମନ୍ଦିର।
ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଅବଗତ କରିଛନ୍ତି। ଏପରି ହେଲେ ସମ୍ବିଧାନର ଧାରା 27ର ଉଲ୍ଲଂଘନ ହେବ ବୋଲି ସରକାର କହିଛନ୍ତି। ସେବାୟତଙ୍କୁ ସହାୟତା ନେଇ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ଓ କାକଟପୁର ମା ମଙ୍ଗଳା ମନ୍ଦିର ସେବାୟତଙ୍କ ପକ୍ଷରୁ ଦୁଇଟି ମାମଲା ଦାଖଲ ହୋଇଥିଲା। ପରବର୍ତ୍ତୀଟି ହେଲା ବର୍ଷା ସମ୍ଭାବନା, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲମାର୍କରେ ପରିଣତ ହୋଇଛି। ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା କରାଯାଇଛି। ବର୍ଷା ସମ୍ଭାବନା ନେଇ ରାଜ୍ୟର ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା ମାଗଣାରେ ପାଠ ପଢ଼ିବେ ଗରିବ ଛାତ୍ରଛାତ୍ରୀ। ଅଧାରୁ ଆଉ କାହାର ବନ୍ଦ ହେବ ନାହିଁ ପାଠପଢ଼ା। ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲେ ଅଭିନେତା ସୋନୁ ସୁଦ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଣ କରିଛନ୍ତି ଅଭିନେତା ସୋନୁ ସୁଦ। କରୋନା କାଳରେ ଶତାଧିକ ଲୋକଙ୍କୁ ସାହାଯ୍ୟ କରୁଥିବା ନେଇ ମଧ୍ୟ ପ୍ରତିଦିନ ଖବର ପ୍ରକାଶ ପାଉଛି। ତେବେ ସେବାକୁ ଜୀବନର ଉଦ୍ଦେଶ୍ୟ ରଖି କାମ କରୁଛନ୍ତି ସୋନୁ। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ସମସ୍ତଙ୍କ ହୃଦୟକୁ ବେଶ ସହଜରେ ଜିତି ପାରିଥିଲେ ସୋନୁ। ସୋନୁ ଦେବେ ଛାତ୍ରବୃତ୍ତି, ଗରିବ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ପାଠପଢ଼ା ପାଇଁ ଅର୍ଥ ସାଜିବ ନାହିଁ ବାଧକ। ତେବେ ବର୍ତ୍ତମାନ ସମୟରେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷା ଦେବାକୁ ଇଚ୍ଛା ରଖିଛନ୍ତି ଅଭିନେତା ସୋନୁ ସୁଦ। ସେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବେ। ମିଳିଥିବା ସୂଚନା ଅନୁସାରେ ସୋନୁ ନିଜ ମା ସରୋଜଙ୍କ ନାମରେ ଏକ ସ୍ୱତନ୍ତ୍ର ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଗରିବ ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତର ପ୍ରଧାନ ବିଚାରପତିଙ୍କ ସମେତ 10,000 ଭାରତୀୟଙ୍କ ଉପରେ ଦୃଷ୍ଟି ରଖିଛି ଚୀନ। ସେନଜେନର ଝେନହୁଆ ଡାଟା ଇନଫର୍ମେସନ ଟେକ୍ନୋଲୋଜି କୋ ଲିମିଟେଡ୍ 10,000ରୁ ଅଧିକ ଭାରତୀୟ ଏବଂ ପ୍ରତିଷ୍ଠାନ ଉପରେ ନଜର ରଖିଥିବା କଥା ଜଣାପଡ଼ିଛି। ଚୀନ ସରକାର ଏବଂ ଚୀନ କମ୍ୟୁନିଷ୍ଟ ପାର୍ଟି ସହ ସମ୍ପର୍କ ଥିବା ଏହି କମ୍ପାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେତେକ ପ୍ରମୁଖ ଭାରତୀୟଙ୍କ ଉପରେ ଦୃଷ୍ଟି ରଖିଥିବା କଥା ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ସାମିଲ ନେଇ ପକ୍ଷ ରଖିଲା କେନ୍ଦ୍ର ସରକାର। ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ସମଲିଙ୍ଗୀ ବିବାହକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ସୋମବାର ଏହାର ଶୁଣାଣି ହୋଇଛି। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କୋର୍ଟରେ ନିଜ ପକ୍ଷ ରଖିଛନ୍ତି। ସରକାର କହିଛନ୍ତି ଯେ ଆମର ଆଇନ ବ୍ୟବସ୍ଥା, ସମାଜ ଏବଂ ମୂଲ୍ୟବୋଧ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଉନାହିଁ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏନ୍ ପଟେଲ ଏବଂ ଜଷ୍ଟିସ୍ ପ୍ରତୀକ ଜାଲାନାଙ୍କ ଏହି ପିଆଇଏଲ୍ର ଶୁଣାଣି କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା ସରକାରଙ୍କ ପକ୍ଷରୁ ମତ ରଖି କହିଛନ୍ତି ଯେ ଆମର ଆଇନ ବ୍ୟବସ୍ଥା, ଆମ ସମାଜ ଏବଂ ଆମର ମୂଲ୍ୟବୋଧ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଉନାହିଁ।